ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମାସିକ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ମାସିକ ରାଶିଫଳ କାର୍ଯ୍ୟକ୍ରମରେ ଜୁଲାଇ ମାସ 17 ତାରିଖ ଠାରୁ ଅଗଷ୍ଟ ମାସ 17 ତାରିଖ ପର୍ଯ୍ୟନ୍ତ ଗୋଟିଏ ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। କନ୍ୟା ରାଶିର ରାଶିଫଳ ବିଷୟରେ, ଯେଉଁମାନେ କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି କେବଳ ସେହିମାନଙ୍କ ପାଇଁ ଆଜିର ଏହି ଭିଡ଼ିଓଟି ପ୍ରସ୍ତୁତ କରାଯାଇଅଛି ଏବଂ କନ୍ୟା ରାଶିର ମାସିକ ରାଶିଫଳ ବିଷୟରେ ଆଲୋଚନା କରାଯିବ। ଯେଉଁମାନେ କନ୍ୟା ରାଶିର ବ୍ୟକ୍ତି ଅଟନ୍ତି, ସେହିମାନେ ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ ଏବଂ ଏହି ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜ୍ଞାନ ଅର୍ଜନ କରନ୍ତୁ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଜାଣିବା ଏହି ମାସର ଗ୍ରହ ସ୍ଥିତି ବା କନ୍ୟା ରାଶିର ଗ୍ରହ ସ୍ଥିତି କେମିତି ରହୁଛି, କେଉଁ କେଉଁ ଗ୍ରହମାନେ କେଉଁ କେଉଁ ସ୍ଥାନରେ ଅଛନ୍ତି। କନ୍ୟା ରାଶିର ବ୍ୟକ୍ତିମାନଙ୍କର ଦ୍ୱିତୀୟ ସ୍ଥାନରେ କେତୁ ମହାଗ୍ରହ ରହୁଛନ୍ତି, ଷଷ୍ଠ ସ୍ଥାନରେ ଶନି ମହାଗ୍ରହ ରହୁଛନ୍ତି, ଅଷ୍ଟମ ସ୍ଥାନରେ ବୃହସ୍ପତି ଏବଂ ରାହୁ ମହାଗ୍ରହ ମିଳିତ ଭାବରେ ରହୁଛନ୍ତି, ଦଶମ ସ୍ଥାନରେ ଚନ୍ଦ୍ର ମହାଗ୍ରହ ରହୁଛନ୍ତି, ଏକାଦଶ ସ୍ଥାନରେ ରବି ଏବଂ ବୁଧ ମିଳିତ ଭାବରେ ରହୁଛନ୍ତି, ଦ୍ୱାଦଶ ସ୍ଥାନରେ ମଙ୍ଗଳ ଏବଂ ଶୁକ୍ର ମହାଗ୍ରହ ମିଳିତ ଭାବରେ ରହୁଅଛନ୍ତି। ଏଥର ଆସନ୍ତୁ ଜାଣିବା କେଉଁ କେଉଁ ଗ୍ରହମାନଙ୍କର ଶୁଭ ଦୃଷ୍ଟି ଆପଣଙ୍କ ପ୍ରତି ପଡ଼ୁଅଛି ଏବଂ କେଉଁ କେଉଁ ଗ୍ରହମାନଙ୍କର ଅଶୁଭ ଦୃଷ୍ଟି ଆପଣମାନଙ୍କ ପାଇଁ ପଡ଼ୁଛି ଏବଂ ଶୁଭ ଦୃଷ୍ଟିରୁ ଆପଣ କ'ଣ ସବୁ ଉନ୍ନତି କରିବେ ଏବଂ ଅଶୁଭ ଦୃଷ୍ଟିରୁ କ'ଣ ସବୁ ଖରାପ ଭୋଗ କରିବେ, ସେହି ବିଷୟରେ ଜାଣିବା। ପ୍ରଥମେ ଜାଣିବା କେତୁ ମହାଗ୍ରହଙ୍କ ବିଷୟରେ। କେତୁ ମହାଗ୍ରହ ଆପଣଙ୍କର ଜନ୍ମଲଗ୍ନର ଦ୍ୱିତୀୟ ସ୍ଥାନରେ ରହୁଛନ୍ତି, ଯାହାଫଳରେ ଆପଣ ପାପ କର୍ମରେ, ଅନ୍ୟାୟ କର୍ମରେ ମନୋନିବେଶ କରିବେ, ମନ ସେପଟେ ଟାଣିବ, ରାଜନୀତି କ୍ଷେତ୍ରରେ ଲୋକଙ୍କୁ ଠକିବାରେ ଇତ୍ୟାଦି ଗୋଟେ ପାପ କର୍ମରେ ସବୁବେଳେ ମନ ଆକୃଷ୍ଟ ହେବ। ତେଣୁ ଆପଣଙ୍କୁ ମନକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରନ୍ତୁ। ମନକୁ କଣ୍ଟ୍ରୋଲ କଲେ ଏସବୁ ସମସ୍ୟାର ସମାଧାନ ହେବ। ଷଷ୍ଠ ସ୍ଥାନରେ ଶନି ମହାଗ୍ରହ ଅଛନ୍ତି। ଶନି ମହାଗ୍ରହ ହେଉଛନ୍ତି ବହୁତ ବଢ଼ିଆ ରହୁଛନ୍ତି। ଶନି ମହାଗ୍ରହ ଶୁଭ ଦୃଷ୍ଟିରେ ଆପଣଙ୍କୁ ଦେଖୁଛନ୍ତି, ଯାହାଫଳରେ ଆପଣ ବିଜୟ ଲାଭ କରିବେ। ଯେକୌଣସି କାର୍ଯ୍ୟ କରିବେ ସେଥିରେ ସଫଳତା ଲାଭ କରିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହୋଇପାରେ, ପ୍ରଶଂସା ପାଇବେ। ବିଜୟ ଯୋଗ ରହୁଥିବାରୁ ସମସ୍ତ କାର୍ଯ୍ୟରେ ବିଜୟତା ଲାଭ କରିବେ, ଯେଉଁ କାର୍ଯ୍ୟ କରିବେ ସେଥିରେ ସଫଳତା ଲାଭ କରିବେ। ଅଷ୍ଟମ ସ୍ଥାନରେ ବୃହସ୍ପତି ଅଛନ୍ତି। ଅଷ୍ଟମ ସ୍ଥାନରେ ବୃହସ୍ପତି ରହିବା ମଣିଷ ପାଇଁ ଟିକେ ସେତେ ଶୁଭ ନୁହଁ, ଆୟୁଷ ପ୍ରତି କ୍ଷତି କରିଥାଏ। ତେଣୁ ଆପଣଙ୍କର ଅଳ୍ପାୟୁ ହୋଇଥାନ୍ତି। ତେଣୁ ଆପଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଏହା ସହିତ ରାହୁ ମହାଗ୍ରହ ମଧ୍ୟ ଅଷ୍ଟମ ସ୍ଥାନରେ ଅଛନ୍ତି, ଯାହାଫଳରେ ରୋଗ ମଧ୍ୟ ଆପଣଙ୍କୁ ବୃଦ୍ଧି ପାଇବ, ଶାରୀରିକ ରୋଗ ଦେଖାଦେବ। ତେଣୁ ରୋଗ ପ୍ରତି ମଧ୍ୟ ଆପଣ ସତର୍କ ରହିବାକୁ ପଡ଼ିବ ଏହି ମାସରେ ବା ଜୁଲାଇ ମାସରେ। ଦଶମ ସ୍ଥାନରେ ଚନ୍ଦ୍ର ମହାଗ୍ରହ ରହୁଛନ୍ତି, ଯାହାଫଳରେ ମାତା ପିତାଙ୍କର ଆଶୀର୍ବାଦ, ବିଶେଷ କରି ନିଜ ମାତାର ସ୍ନେହ, ମମତା, ପ୍ରେମ ଅଧିକ ହେବ, ମାତା ପ୍ରତି ସ୍ନେହ ବୃଦ୍ଧି ପାଇବ। ଏକାଦଶ ସ୍ଥାନରେ ରବି ମହାଗ୍ରହ ଅଛନ୍ତି। ଏକାଦଶ ସ୍ଥାନରେ ରବି ମହାଗ୍ରହ ଥିବାରୁ ଆପଣଙ୍କୁ ଧନ ପ୍ରାପ୍ତ ହେବ। ଏହା ସହିତ ବୁଧ ମହାଗ୍ରହ ମଧ୍ୟ ଏକାଦଶ ସ୍ଥାନରେ ଅଛନ୍ତି। ବୁଧ ମହାଗ୍ରହଙ୍କର ଶୁଭ ଆଶୀର୍ବାଦ ମଧ୍ୟ ଆପଣଙ୍କ ପାଇଁ ପଡ଼ିବ। ବୁଧ ମହାଗ୍ରହଙ୍କର ଶୁଭ ଆଶୀର୍ବାଦରୁ ଆପଣଙ୍କୁ ଧନ ମଧ୍ୟ ପ୍ରାପ୍ତି ହେବ। ଅତଏବ ବୁଧ ଏବଂ ଶୁକ୍ର ଉଭୟ ମହାଗ୍ରହ ଏକାଦଶ ସ୍ଥାନରେ ଅଛନ୍ତି ଏବଂ ଉଭୟ ମହାଗ୍ରହ ଶୁଭ ଦୃଷ୍ଟିରେ ଦେଖୁଛନ୍ତି ଏବଂ ଧନ ପ୍ରାପ୍ତି କରିବା ପାଇଁ ଚେଷ୍ଟା କରିବେ ଏବଂ ଆପଣଙ୍କୁ ଧନ ଅର୍ଥ ସମ୍ବନ୍ଧୀୟ କାରବାରରେ ସାହାଯ୍ୟ କରିବେ। ତେଣୁ ଆପଣ ଉଭୟ ଗ୍ରହଙ୍କର ଆଶୀର୍ବାଦ କ୍ରମେ ଏହି ମାସରେ ଅର୍ଥ ସମ୍ବନ୍ଧୀୟ କାରବାରରେ ପ୍ରଚୁର ଲାଭାନ୍ୱିତ ହେବେ। ଦ୍ୱାଦଶ ସ୍ଥାନରେ ମଙ୍ଗଳ ଏବଂ ଶୁକ୍ର ଉଭୟ ରହୁଛନ୍ତି। ମଙ୍ଗଳ ମହାଗ୍ରହ ଦ୍ୱାଦଶ ସ୍ଥାନରେ ରହୁଥିବାରୁ ଆପଣଙ୍କର ସ୍ତ୍ରୀଙ୍କର ଶାରୀରିକ କଷ୍ଟ ଅନୁଭବ କରିବେ। ଆପଣଙ୍କ ସ୍ତ୍ରୀଙ୍କର ରୋଗ ଯଦି କୌଣସି ଥିଲା, ତାହେଲେ ତାହା ବୃଦ୍ଧି ପାଇବ। ଯଦି ପୂର୍ବରୁ କୌଣସି ରୋଗ ନଥାଏ, ତାହେଲେ ଏହି ମାସରେ କିଛି ମାତ୍ରାରେ ରୋଗରେ ପଡ଼ିପାରନ୍ତି। ବିଶେଷ କରି ଦ୍ୱାଦଶ ମଙ୍ଗଳ ସ୍ତ୍ରୀ ପିଲା ଛୁଆ ପ୍ରତି କଷ୍ଟ ଦେଇଥାନ୍ତି। ଦ୍ୱାଦଶ ସ୍ଥାନରେ ଶୁକ୍ର ମଧ୍ୟ ଅଛନ୍ତି। ଶୁକ୍ର ମଧ୍ୟ ସେମିତି ମଣିଷକୁ ଦ୍ୱାଦଶ ସ୍ଥାନରେ ରହିଲେ ରୋଗୀ କରିଥାନ୍ତି। ବିଶେଷ କରି ରୋଗ ଉତ୍ପନ୍ନ ହୋଇଥାଏ। ବିଭିନ୍ନ ପ୍ରକାର ରୋଗ, ଶାରୀରିକ ଓ ମାନସିକ ରୋଗ ସୃଷ୍ଟି ହୋଇଥାଏ। ଏଥର ଆସନ୍ତୁ ଜାଣିନେବା କେଉଁ କେଉଁ ଗ୍ରହମାନଙ୍କର ଶୁଭ ଦୃଷ୍ଟି ରହିଅଛି ଆପଣଙ୍କ ପ୍ରତି। ପ୍ରଥମେ ଜାଣିନେବା, ଆପଣଙ୍କ ପ୍ରତି ରବି ମହାଗ୍ରହ ଏବଂ ବୁଧ ମହାଗ୍ରହଙ୍କର ଶୁଭ ଦୃଷ୍ଟି ରହିଅଛି। ଏକାଦଶ ସ୍ଥାନ ଯେହେତୁ ରବି ଏବଂ ବୁଧଙ୍କର ଆଶୀର୍ବାଦ କ୍ରମେ ଆପଣଙ୍କୁ ଧନ ଅର୍ଥ ସମ୍ବନ୍ଧୀୟ କାରବାରରେ ଉନ୍ନତି କରିବେ, ବ୍ୟବସାୟରେ ଉନ୍ନତି କରିବେ ଏବଂ ଅର୍ଥ ସମ୍ବନ୍ଧୀୟ ପଇସା ପତ୍ର ସମ୍ବନ୍ଧୀୟ କାରବାରରେ ଏହି ମାସରେ ବିଶେଷ ଲାଭ ପାଇବେ। ଚନ୍ଦ୍ର ମହାଗ୍ରହଙ୍କର ଆଶୀର୍ବାଦରୁ ମାତାଙ୍କ, ନିଜର ମାଙ୍କ ଠାରୁ ଆଶୀର୍ବାଦ ପାଇବେ। ସ୍ନେହ, ଶ୍ରଦ୍ଧା, ପ୍ରେମ ମାତାଙ୍କ ଠାରୁ ମିଳିବ। ଶନି ମହାଗ୍ରହ ମଧ୍ୟ ଶୁଭ ଦୃଷ୍ଟିରେ ଦେଖାଉଛନ୍ତି, ଯାହାଫଳରେ ଆପଣଙ୍କୁ ବିଜୟତା ଲାଭ କରିବେ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ସଫଳତା ଲାଭ କରିବେ ଏବଂ ପ୍ରଶଂସିତ ମଧ୍ୟ ହେବେ। କେତୁ ମହାଗ୍ରହଙ୍କ ଶୁଭ ଦୃଷ୍ଟି ନାହିଁ, ଯାହାଫଳରେ ଆପଣଙ୍କ ମାନସିକ ଚିନ୍ତା ବଢ଼ିବ ଏବଂ ପାପାତ୍ମା ପାପକର୍ମରେ ନିଜର ମନ ଆକୃଷ୍ଟ ହେବ। ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକ। ବୃହସ୍ପତିଙ୍କ ଦ୍ୱାରା ବା ଅଶୁଭ ଦୃଷ୍ଟିରୁ ଆପଣଙ୍କୁ ଅଳ୍ପାୟୁ ବା ଆୟୁଷ ପ୍ରତି ଟିକେ ଖରାପ ଦୃଷ୍ଟି ରହୁଅଛି। ରାହୁ ମହାଗ୍ରହଙ୍କର ମଧ୍ୟ ଗୋଟେ କିଛି ଖରାପ ଦୃଷ୍ଟି ରହୁଛି, ଯାହାଫଳରେ ଆପଣଙ୍କୁ ବିଭିନ୍ନ ରୋଗ ବୈରାଗ ସୃଷ୍ଟି ହୋଇପାରେ। ଏହା ସହିତ ଶୁକ୍ର ମହାଗ୍ରହ ମଧ୍ୟ ଖରାପ ଦୃଷ୍ଟିରେ ଦେଖୁଛନ୍ତି। ରାହୁ ଏବଂ ଶୁକ୍ର ମହାଗ୍ରହଙ୍କର ଖରାପ ଦୃଷ୍ଟି ଥିବାରୁ ଆପଣଙ୍କୁ ବିଭିନ୍ନ ରୋଗ ଏ ମାସରେ ହେବାର ସମ୍ଭାବନା ରହୁଛି। ତେଣୁ ଶାରୀରିକ ଯତ୍ନବାନ ହୁଅନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ବିଗିଡ଼ିଲେ ବିପଦ କୁହାଯାଏ। ତେଣୁ ଶୁକ୍ର ଆଉ ରାହୁ ଉଭୟ ରୋଗ କାରକ ଅଟନ୍ତି। ବିଶେଷ କରି ଗୁପ୍ତ ରୋଗ ଏବଂ ଯୌନ ରୋଗ ସୃଷ୍ଟି ହୋଇଥାଏ। ତେଣୁ ଆପଣ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନ ନିଅନ୍ତୁ। ମୋଟାମୋଟି ଭାବରେ ଏହି ମାସରେ ଆପଣଙ୍କର ବନ୍ଧୁମାନଙ୍କ ସହଯୋଗ ମିଳିବ। ଧନାଗମନ ପଥ ସୁଗମ ହେବ। ଧନାଗମର ପଥ ସୁଗମ ହେବ। ଆର୍ଥିକ କାରବାରରେ ଉନ୍ନତି କରିବେ। ଆର୍ଥିକ ନେଣଦେଣ ଭଲ ରହିବ। ବିଶିଷ୍ଟ ବ୍ୟକ୍ତିମାନଙ୍କ ସହଯୋଗରେ ଲାଭବାନ ହେବେ। ଯେଉଁମାନେ ଯଦି ଚାକିରି କ୍ଷେତ୍ରରେ ଅଛନ୍ତି, ତାହେଲେ ଉପରସ୍ଥ ଅଧିକାରୀଙ୍କର ସାହାଯ୍ୟ ସହଯୋଗ କ୍ରମେ ସେହି କାର୍ଯ୍ୟରେ ଲାଭବାନ ହେବେ। ନୂତନ ଦ୍ରବ୍ୟ କ୍ରୟ ବିକ୍ରୟ କ୍ରୟ କରିପାରନ୍ତି। ସାମାଜିକ ମାନ ସମ୍ମାନ ବୃଦ୍ଧି ପାଇବ। ପରିଶ୍ରମ ଦ୍ୱାରା ପରୀକ୍ଷାରେ ସଫଳତା ଲାଭ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଏହି ମାସ ଜୁଲାଇ ମାସର ମାସିକ ରାଶିଫଳ କାର୍ଯ୍ୟକ୍ରମ କନ୍ୟା ରାଶିର। ଆଗାମୀ ଅଧ୍ୟାୟରେ ଜାଣିବା ତୁଳା ରାଶିର ମାସିକ ରାଶିଫଳ କାର୍ଯ୍ୟକ୍ରମ ସମ୍ପର୍କରେ। ତେବେ ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।